ପଛରେ ଅଶ୍ୱିନ, ଆଗରେ ବୁମରା। ଅଶ୍ୱିନଙ୍କ ସ୍ଥାନ ନେଲେ ଏହି ଫାଷ୍ଟ ବୋଲର। ଦ୍ୱିତୀୟ ଥର ପାଇଁ ବୁମରା ହେଲେ ନମ୍ବର 1 ବୋଲର। ଭାରତ ଏବଂ ବାଂଲାଦେଶ ମଧ୍ୟରେ କାନପୁର ଟେଷ୍ଟ ପରେ ଟେଷ୍ଟ ରାଙ୍କିଙ୍ଗରେ ପରିବର୍ତ୍ତନ ଆସିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର ଦିନ ନିଜର ସର୍ବଶ୍ରେଷ୍ଠ ଟେଷ୍ଟ ରାଙ୍କିଙ୍ଗ ଜାରି କରିଛି। ଏହି ଫର୍ମାଟରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ନମ୍ବର 1 ବୋଲର ହୋଇଛନ୍ତି। ଏହା ପୂର୍ବରୁ ରବିଚନ୍ଦ୍ରନ ଅଶ୍ୱିନ ଶୀର୍ଷରେ ଥିଲେ। ବୁମରା ଦ୍ୱିତୀୟ ଥର ପାଇଁ ଶୀର୍ଷ ମାନ୍ୟତାରେ ପହଞ୍ଚିଛନ୍ତି। ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବାକୁ ଗଲେ ଅଧିନାୟକ ରୋହିତ ଶର୍ମା ବହୁତ କ୍ଷତି ସହିଛନ୍ତି। ରିଷଭ ପନ୍ତ ମଧ୍ୟ ତଳକୁ ଖସି ଆସିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଓ ବିରାଟ କୋହଲି ଉପକୃତ ହୋଇଛନ୍ତି। କୋହଲି ଟପ୍ 10କୁ ଫେରିଛନ୍ତି। କାନପୁର ଟେଷ୍ଟରେ ଅଶ୍ୱିନ 5 ୱିକେଟ୍ ନେଇଥିଲେ, ଯେଉଁଠାରେ ବୁମରା 6ଟି ୱିକେଟ୍ ନେଇଥିଲେ। ଉଭୟଙ୍କ ମଧ୍ୟରେ ଗୋଟିଏ ବିନ୍ଦୁର ପାର୍ଥକ୍ୟ ଅଛି। ବୁମରା 970 ପଏଣ୍ଟ ପାଇଛନ୍ତି। ବାଂଲାଦେଶ ବୋଲରଙ୍କ ବିଷୟରେ କହିବାକୁ ଗଲେ ମେହେଦି ହାସନ ଚାରୋଟି ସ୍ଥାନକୁ ତଳକୁ ଖସି 18ତମ ସ୍ଥାନରେ ପହଞ୍ଚିଛନ୍ତି। ସାକିବ ଅଲ ହାସନ ପାଞ୍ଚଟି ସ୍ଥାନ ଉପରକୁ ଉଠି 28ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବାଂଲାଦେଶ ବିପକ୍ଷରେ ବର୍ଷା ପ୍ରଭାବିତ ଟେଷ୍ଟରେ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ଲେୟାର ଅଫ୍ the match ଭାବେ ମନୋନୀତ କରାଯାଇଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ଅପଡେଟ୍ ହୋଇଥିବା ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଦୁଇଟି ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନରେ ପହଞ୍ଚି ନିଜ କ୍ୟାରିୟରର ନୂତନ ସର୍ବୋଚ୍ଚ ମାନ୍ୟତା ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଯଶସ୍ୱୀ 72 ଓ 51 ରନ୍ ସ୍କୋର କରିଥିଲେ। ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ଅପଡେଟ୍ ରାଙ୍କିଙ୍ଗରେ କେବଳ ଇଂଲଣ୍ଡର ଜୋ ରୁଟ୍ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ କୈଶଲୱାନଙ୍କ ଠାରୁ ଆଗରେ ଅଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 47 ଏବଂ 29 ସ୍କୋର କରିବା ପରେ ବିରାଟ କୋହଲି ଛଅଟି ସ୍ଥାନ ଉପରକୁ ଉଠିଛନ୍ତି। ସେ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ରିଷଭ ପନ୍ତ ତିନୋଟି ସ୍ଥାନ ତଳକୁ ଖସିଛନ୍ତି। ସେ 6 ନମ୍ବରରୁ 9 ନମ୍ବରକୁ ଖସି ଆସିଛନ୍ତି। ରୋହିତ ଶର୍ମା ପାଞ୍ଚଟି ସ୍ଥାନ ତଳକୁ ଖସିଛନ୍ତି। ସେ 10ରୁ 15 ନମ୍ବରକୁ ଖସି ଆସିଛନ୍ତି। ଶୁଭମନ ଗିଲ୍ ମଧ୍ୟ ଦୁଇଟି ସ୍ଥାନ ହରାଇଛନ୍ତି। ସେ 16 ନମ୍ବରରେ ପହଞ୍ଚିଛନ୍ତି। Report, rising Odisha.